ଚମ୍ପୁଆ ଧରଣୀଧର ନଗର ଭବନଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 8 ଘଟିକା ସମୟରେ ପତାକା ଉତ୍ତୋଳନ, ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ନଗର ଭବନଠାରେ ଅନୁଷ୍ଠିତ ଏକ ସାଧାରଣ ବୈଠକରେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଉପାଧ୍ୟକ୍ଷା ସୁମିତ୍ରା ବେହେରା, ନିର୍ବାହୀ ଯନ୍ତ୍ରୀ ସୁଧାକର ଦାସ ସମେତ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା 13 ଗୋଟି ୱାର୍ଡର ସମସ୍ତ କାଉନସିଲର ଓ କର୍ମଚାରୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ସାହୁ ସ୍ୱାୟତ୍ତ ଶାସନ ଦିବସ ପାଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ବନ୍ଧରେ ଅବଗତ କରିବା ସହିତ ଏକ ସୁନ୍ଦର ବିଜ୍ଞାପିତ ଅଞ୍ଚଳ ପରିଷଦ ଚମ୍ପୁଆ ଗଠନ ପାଇଁ ସବୁ ବର୍ଗର ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଦିବସ ଉପଲକ୍ଷେ ଉପଖଣ୍ଡ ଚିକିତ୍ସାଳୟର ରୋଗୀ ଏବଂ ଉପକାରାଗାର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଛି। ଚମ୍ପୁଆର ଶିରପୁରଠାରେ ଥିବା ପବ୍ଲିକ ପାର୍କଟି ଦେୟମୁକ୍ତ ଘୋଷଣା କରାଯିବା ସହ ଆହାର କେନ୍ଦ୍ର ନିମନ୍ତେ ରୋଷେଇଶାଳ, ସହର ମଧ୍ୟରେ ଥିବା ହାଇଟେକ୍ ଶୌଚାଳୟ ଆଦି ଲୋକାର୍ପଣ କରାଯାଇଛି। ବିଶେଷ ଭାବରେ ଏମ୍ସିସି ଏମ୍ଆର୍ଏଫ୍ରେ କାର୍ଯ୍ୟରତ ସଦସ୍ୟ ସଦସ୍ୟା, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀମାନଙ୍କୁ ଉନ୍ନତ କାର୍ଯ୍ୟଶୈଳୀ ପାଇଁ ଉପକୌଡ଼ନ ସହ ପୁରସ୍କାର ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ବିଜୟ କୁମାର ମିଶ୍ର, ଅନନ୍ତ ଚରଣ ସାହୁ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।